ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଯାୟୀ ସୋମବାର ମାର୍ଶାଘାଇ ବ୍ଲକ ପ୍ରଶାସନ ବେରୁହାଁ ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କ 520ରୁ ଉର୍ଦ୍ଧ୍ୱ ସମସ୍ୟା ଶୁଣିବା ସହିତ ଆଶୁ ସମାଧାନ ମଧ୍ୟ କରିଛନ୍ତି। ଗାଁରେ ପ୍ରଶାସନ ପହଞ୍ଚି ଆବାସ ଯୋଜନା, ରାସନ କାର୍ଡ଼, କୃଷି ସମସ୍ୟା, ମତ୍ସ୍ୟ ଉତ୍ପାଦନ, ଗୃହପାଳିତ ପଶୁମାନଙ୍କ ପାଇଁ ଲୋନ୍ ଆଦି ବିଭିନ୍ନ ପ୍ରକାରର ସମସ୍ୟା ଶୁଣିବା ସହ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ଔଷଧ, ସ୍ୱାସ୍ଥ୍ୟ ସଚେତନତା, ମୃତ୍ତିକା ପରୀକ୍ଷା, ପାଣି ପରୀକ୍ଷା, ନୂତନ ଆଧାର କାର୍ଡ଼ ତଥା ଆଧାର ସଂଶୋଧନ ଆଦି ଅନେକ ସେବା ଯୋଗାଇ ଦେଇଛନ୍ତି। ବେରୁହାଁ ପଞ୍ଚାୟତର ସରପଞ୍ଚ ବାବାଜୀ ସ୍ୱାଇଁ ଓ ସଭ୍ୟ ରଞ୍ଜିତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ଉପାଧ୍ୟକ୍ଷା ଉର୍ମିଳା ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟ ପ୍ରତାପ କୁମାର ମଲ୍ଲିକ, ଅତିରିକ୍ତ ତହସିଲଦାର ଅଶୋକ କୁମାର ବେହେରା, ପ୍ରଫୁଲ୍ଲ କୁମାର ବିଶ୍ୱାଳ, ସମିତି ସଭ୍ୟ ରଞ୍ଜିତ କୁମାର ପ୍ରଧାନ ପ୍ରମୁଖ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିବା ସହ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଅତିରିକ୍ତ ତହସିଲଦାର ଅଶୋକ କୁମାର ବେହେରା କୃଷି ଉପରେ ନିର୍ଭରଶୀଳ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ହିତ ପାଇଁ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଉପଯୋଗୀ ହୋଇପାରୁଛି ବୋଲି କହିଥିଲେ। ଗ୍ରାମାଞ୍ଚଳର ଲୋକେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଥିବା ସମୟରେ ପାଠପଢ଼ା ପିଲାମାନଙ୍କୁ ମଧ୍ୟ ସାଙ୍ଗରେ ଆଣି ଆସିଲେ ଉପକୃତ ହୋଇପାରନ୍ତି ବୋଲି ଅତିରିକ୍ତ ତହସିଲଦାର ପ୍ରଫୁଲ୍ଲ କୁମାର ବିଶ୍ୱାଳ କହିଥିଲେ। ଏବେ ସମସ୍ତ ସୁବିଧା ଅନଲାଇନ୍ ମାଧ୍ୟମରେ ମିଳିପାରୁଥିବାରୁ ସଚେତନ ହେଲେ ସମୟ ନଷ୍ଟ କରି ବାରମ୍ବାର ଅଫିସ ଦୌଡ଼ିବାରୁ ତ୍ରାହି ମିଳିବ ବୋଲି ସେ କହିଥିଲେ। ମଞ୍ଚାସୀନ ଅତିଥିବୃନ୍ଦ କାର୍ଯ୍ୟକ୍ରମ ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ବେରୁହାଁ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବରମାନଙ୍କ ସହ ବ୍ଲକର ସମସ୍ତ ଲାଇନ୍ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ବାବାଜୀ ଚରଣ ସ୍ୱାଇଁ, ବେଣୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜିର ପ୍ରଶାସନ ପାଇଁ ମୁଁ ବହୁତ ଖୁସି। ଆମର ଜିଲ୍ଲାପାଳଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ସେ କାମ କରିଥିବାରୁ ଆମର ଗରିବ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ସେଟା ତ ବହୁତ ସମସ୍ୟା ରହିଛି। ପ୍ରଥମ ସମସ୍ୟା ଆମର ଗ୍ରାମ ପଞ୍ଚାୟତ ଅଫିସ୍ ନାହିଁ, ସ୍କୁଲ ବି ପ୍ରୋବ୍ଲେମ୍, ସ୍କୁଲରେ ଡେସ୍କ ବେଞ୍ଚ ବି ନାହିଁ। ଆଉ ଅନାବାଦୀ ସବୁ ପବ୍ଲିକ ଦଖଲ କରିଛନ୍ତି, ତାକୁ ଉଚ୍ଛେଦ କରାଯାଉ। ତୃତୀୟ କଥା ହେଲା ରାସନ କାର୍ଡ଼, ଭତ୍ତା ଆଉ ଇନ୍ଦିରା ଆବାସ ନିଶ୍ଚିତ ଇଏ ଆବଶ୍ୟକ। ଆଉ ଗୋଟିଏ ରାସ୍ତା ଅଛି ଆମର ସେବା ସମଟୁ ବାଲିସୁଆଁ, ସେଇଟା କରିବା ନିହାତି ଆବଶ୍ୟକ ଆମକୁ।
ଏ ନେଇ ଆପଣ ପ୍ରଶାସନ ସହିତ ଆଲୋଚନା
ମୁଁ ଆଲୋଚନା କରିଛି, ସେ କହିଛନ୍ତି ହଁ ହେଇଯିବ ବୋଲି।
ସ୍ୱାଗତ କାର୍ଯ୍ୟକ୍ରମ ଅଭିନବ ପ୍ରୟାସ ପ୍ରଶାସନ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଏ କାର୍ଯ୍ୟକ୍ରମ ଆରମ୍ଭରୁ ପଞ୍ଚାୟତବାସୀଙ୍କ ପାଖରେ ମୁଁ ଦେଖିଲି ବହୁତ ଉତ୍ସାହ, ବିଶ୍ୱାସ ମଧ୍ୟ ଅଛି। ପହଞ୍ଚିଲା ବହୁତ ଉତ୍ସାହ ସହିତ ବହୁ ସଂଖ୍ୟାରେ ପଞ୍ଚାୟତବାସୀ, ମା ମାଉସୀମାନେ, ମାନେ, ଯୁବକମାନେ ସେଇଠି ଉତ୍ସାହ ସହିତ ପହଞ୍ଚି ସାରିଛନ୍ତି ଏବଂ ଏଠି ପହଞ୍ଚିକିରି ସେମାନେ ସେମାନଙ୍କର ନିଜ ସମସ୍ୟା ଗୁଡ଼ିକ ମଧ୍ୟ ଉପସ୍ଥାପିତ କରିସାରିଛନ୍ତି।
ଦେଖନ୍ତୁ, ସିରିଏଲ 1 ଅଛନ୍ତି ବେରୁଆ ଗ୍ରାମ ପଞ୍ଚାୟତ।
ପ୍ରଶାସନ ଅନୁଷ୍ଠିତ ହେଉଛି। ଏଥିରେ ଆମର ସମସ୍ତ ଲାଇନ୍ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସରପଞ୍ଚ, ସମସ୍ତେ ଆପଣ ଆଜି ଯେଉଁ
ଗୋଟେ କାଳିଆ ଯୋଜନାରେ ସେ ଆପ୍ଲାଏ କରିଛନ୍ତି। ମୁଁ ତାଙ୍କ ନାଁଟା ବି ମୁଁ ଡାକୁଛି। ଗ୍ରାମ ବେରୁଆ, ନାଁଟା ହେଲା
ପ୍ରାୟ ସେମାନଙ୍କର ଜେନୁଇନ୍ କଥା ତ
ସବିତା ମଲ୍ଲିକ।
ସେଇଟା ଆମେ
ଗ୍ରାମ ବେରୁଆ, ସବିତା ମଲ୍ଲିକ, ସେଠିକି ଆସନ୍ତୁ ଷ୍ଟେଜ ଉପରକୁ। ତାଙ୍କର କାଳିଆ ଯୋଜନାରେ କ'ଣ ଅଛି ମାଧ୍ୟମ ଦାୟର କରିଛନ୍ତି କାଳିଆ ଯୋଜନା ପାଇଁ, ସବିତା ମଲ୍ଲିକ, ବେରୁଆ।
ଅଶୋକ କୁମାର ବେହେରା, ଅତିରିକ୍ତ ତହସିଲଦାର, ମାର୍ଶାଘାଇ।
ସାର୍, କହିବେ।
ଏ ଯେଉଁ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ, ଆମର ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଅମିତ ଋତୁରାଜ ମହୋଦୟଙ୍କ ଆଦେଶ ଏବଂ ନିର୍ଦ୍ଦେଶରେ ଆମେ ପ୍ରତି ପଞ୍ଚାୟତରେ ପ୍ରତି ସୋମବାର ଗ୍ରିଭାନ୍ସ ମାନ କରୁଛୁ। ଆଜି ମଧ୍ୟ ବେରୁଆ ପଞ୍ଚାୟତରେ ଥିଲା। ଏଇଟା ମାନ୍ୟବର ଜିଲ୍ଲାପାଳଙ୍କର ଅଭିନବ ପ୍ରୟାସ, ଯାହାଦ୍ୱାରା ଆମେ ସମୟ ଗୁଡ଼ାକରେ ଅସୁବିଧା ଥିଲା, ମାନେ କୋଭିଡ଼ ମହାମାରୀ ସମୟରେ ସାରା ବିଶ୍ୱ ସଙ୍କଟ ଥିଲା, ଓଡ଼ିଶା ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ
ସମସ୍ତେ ଯେଉଁମାନେ ରେଜିଷ୍ଟ୍ରେସନ କରିବା ପାଇଁ କହୁଥିଲେ, ଆମେ ସକାଳୁ ମଧ୍ୟ ସମସ୍ତଙ୍କୁ ଅବଗତି କରିଛୁ।
ଗରିବମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ ସମର୍ପିତ ଯୋଜନା ଗୁଡ଼ିକ ତାହାର କାର୍ଯ୍ୟକାରିତା କରିବା ପାଇଁ ଅପହଞ୍ଚ ଇଲାକାରେ ପହଞ୍ଚି, ପ୍ରଶାସନିକ ସ୍ତର, ପ୍ରଶାସନିକ କ୍ଷେତ୍ର ପହଞ୍ଚି ଜନସାଧାରଣଙ୍କୁ ଗ୍ରିଭାନ୍ସ ଶୁଣି, ତାର ରେଜୁଲେସନ୍ କରିବା, ସର୍ଭିସ୍ ଦେବା ଏବଂ ଆୱାରନେସ୍ କରିବା ପଲ୍ଲୀ ସ୍ତରରେ ତାକୁ ପଲ୍ଲୀ ପ୍ରଶାସନ।
ଏହାର ଶ୍ରେୟ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଅଭିଜିତ ଗୁଜୁରାଟ ମହୋଦୟଙ୍କୁ ଦିଆଯିବ। କାରଣ ଯେଉଁ ସାରା ବିଶ୍ୱ ଯେତେବେଳେ ସଙ୍କଟରେ ଥିଲା କୋଭିଡ଼ ମହାମାରୀ ସମୟରେ, ସେତେବେଳେ ପୋଷ୍ଟ କୋଭିଡ଼ ସମୟରେ ଏଇଟା ଗୋଟେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମାନ୍ୟବର ଜିଲ୍ଲାପାଳଙ୍କର ଯେଉଁ ପ୍ରୟାସ ଥିଲା, ଏଇଟା ଥିଲା କ'ଣ ନା ଯେଉଁ କୋଭିଡ଼ ମହାମାରୀର ଯେଉଁ ଅନ୍ଧାର ଘେରା ରାତିରେ ଯେ ଗରିବ ଜନସାଧାରଣ ଲୋକଟିଏ ଭାଙ୍ଗି ପଡ଼ିଥିଲା, ଆର୍ଥିକ ମେରୁଦଣ୍ଡ ତାର ଦୁର୍ବଳ ହୋଇଯାଇଥିଲା, ତାକୁ ସୋସିଆଲ ଆଣ୍ଡ ଇକୋନୋମିକାଲ ଡେଭଲପମେଣ୍ଟ କରିବା ପାଇଁ, ଅର୍ଥନୈତିକ କ୍ଷେତ୍ରରେ ତାର ଦୁର୍ବଳ ଶ୍ରେଣୀର ବର୍ଗର ଲୋକମାନଙ୍କ ପାଇଁ ତାଙ୍କର ଡେଭଲପମେଣ୍ଟ କରିବା ପାଇଁ ସୁଚାରୁ ରୂପେ ବିଭିନ୍ନ ଯୋଜନା ଆମର ପ୍ରଣୟନ କରିଛନ୍ତି। ଫର୍ ଏକ୍ଜାମ୍ପଲ୍ ବଳରାମ ଯୋଜନା, କେସିସି, ଏସବୁ ମାନ୍ୟବର ଜିଲ୍ଲାପାଳଙ୍କ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଓଡ଼ିଶାର ଏକମାତ୍ର ଜିଲ୍ଲା।
ସାର୍, ଏ ଯେଉଁ ପଲ୍ଲୀରେ ପ୍ରଶାସନ ହେଉଛି।
ମାର୍ଶାଘାଇରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ।